ଲୋକେ ଗୋମାତାକୁ ବ୍ୟବହାର ପରେ ତାକୁ ବୃଦ୍ଧାବସ୍ଥାରେ ଗୋମାଫିଆଙ୍କ ହାତରେ ଟେକି ଦେଉଛନ୍ତି। ଏହାଠାରୁ ବଡ଼ ଦୁଃଖଦର ବିଷୟ କିଛି ନାହିଁ। ଦେବଗଡ଼ ଜିଲ୍ଲାରେ ମଧ୍ୟ ଏହାର ସମାନ ପ୍ରଭାବ ଘଟିଛି। ଲୋକେ ଗୋମାତା ପ୍ରତି ଦାରୁଣ ସାଜୁଛନ୍ତି। ତେବେ ଏଥିପାଇଁ ସରକାର ବା ସ୍ଥାନୀୟ ପ୍ରଶାସନ ସଜାଗ ରହିଲେ ଅନ୍ତତଃ ଗୋହତ୍ୟା ଦୋଷରୁ ଲୋକେ ବଞ୍ଚିତ ହୁଅନ୍ତେ। ପ୍ରତ୍ୟେକ ଗ୍ରାମମାନଙ୍କରେ ଗୋଷ୍ଠୀ ଗୋଶାଳା ରହିବା ଉଚିତ ଏବଂ ଏମର୍ଜେନ୍ସି ନମ୍ବର ସରକାରଙ୍କ ଦ୍ୱାରା ପରିଚାଳିତ ହେବା ଉଚିତ ବୋଲି ଦେବଗଡ଼ ଜିଲ୍ଲା ବିକାଶ ମଞ୍ଚର ଆବାହକ ସୁଧୀର କୁମାର ବ୍ରହ୍ମା ମନ୍ତବ୍ୟ ରଖିଛନ୍ତି। ଏତଦ୍ୱାରା ଗୋମାଫିଆଙ୍କୁ ଧରାଯାଇ ଦଣ୍ଡିତ କରାଯାଇପାରନ୍ତା ଏବଂ ସମାଜରେ ଏକ ଶୃଙ୍ଖଳା ବାତାବରଣ ସୃଷ୍ଟି କରାଯାଇପାରନ୍ତା ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏଥିପ୍ରତି ଲୋକଙ୍କୁ ସଚେତନ କରିବା ସହିତ ଗୋଶାଳାର ଗୋବର ବିକ୍ରି କରି ଗୋଚରାଳିମାନଙ୍କୁ ପାଉଣା ଦେବାର ବ୍ୟବସ୍ଥା ଆଦି ଲୋକଙ୍କ ଭିତରେ ସଜାଗ ଆଣିଲେ ଗୋ ଚାଲାଣକୁ ରୋକାଯାଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ କଥା ଉଠୁଛି।
ଗୋ ଚୋରା ଚାଲାଣଟା ବର୍ତ୍ତମାନ ରାଜ୍ୟ ସମେତ ଦେବଗଡ଼ରେ ମଧ୍ୟ ବହୁତ ଜୋରରେ ହୁତୁ ହୁତୁ ହେଇକରି ବଢ଼ିଗଲାଣି। ଦେବଗଡ଼ର ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଗୋ ଚୋରା ଚାଲାଣ ହେଉଛି ଏବଂ ଏଇଟା ଭାରି ଦୁଃଖର ବିଷୟ ଯେ ଏଇ ଗୋ ଚୋରା ଚାଲାଣ ପାଇଁ ଆମେ ହିଁ କାରଣ ଏବଂ ଆମେ ହିଁ ମାଧ୍ୟମ ହେଉଛୁ। ମୋର ପଞ୍ଚାୟତରେ ଥିବା ସମସ୍ତ ଯୁବଗୋଷ୍ଠୀ ଏବଂ ଗୋସେବକ ରାଷ୍ଟ୍ରଭକ୍ତମାନଙ୍କୁ ଅନୁରୋଧ ରହିବ ଯେ ଆମେ ଗୋ ଚୋରା ଚାଲାଣ କରୁଥିବା ଲୋକଙ୍କୁ ପ୍ରତିରୋଧ କରିବା ଏବଂ ପ୍ରତିରୋଧ କରିବା ସହ ଆମେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଜଣାଇବା। ଆଜି ଗୋ ମାଫିଆମାନେ ଯୁବଗୋଷ୍ଠୀଙ୍କୁ, ବେକାର ଯୁବଗୋଷ୍ଠୀମାନଙ୍କୁ ଏହି ଗୋ ଚୋରା ଚାଲାଣରେ ସମ୍ପୃକ୍ତ କରିବା ପାଇଁ ଲାଗି ପଡ଼ିଲେଣି ଏବଂ ସଂଶ୍ଳିଷ୍ଟ କରିଦେଲେଣି ଏବଂ ଏଥିପାଇଁ ଏଇଟା ବ୍ୟାପକ ମାତ୍ରାରେ ଗୋ ଚୋରା ଚାଲାଣ ହେଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ଗୋ ପାଳନ ପାଇଁ, ଆମର ମଣିଷ ଜାତି ପାଇଁ ଦୁଗ୍ଧ ଜାତୀୟ ପଦାର୍ଥ ଯଥା ଘିଅ କୁହନ୍ତୁ, ପନିର କୁହନ୍ତୁ, ଦହି କୁହନ୍ତୁ, ବହୁତ ଦରକାର ପଡ଼ୁଛି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ବହୁତ ଗୁଡ଼ିଏ ଯୋଜନା ଆଣିଲେଣି ଏବଂ ତା ଭିତରେ ଋଣ ମଧ୍ୟ ଦେଲେଣି ଯେ କେମିତି ଆମେ ପ୍ରତ୍ୟେକ ଗାଁରେ ଦୁଗ୍ଧ ଚାଷ କରି, ଗାଈ ଚାଷ କରିବା ଏବଂ ଦୁଗ୍ଧ କଲେକ୍ସନ୍ ସେଣ୍ଟର ମଧ୍ୟ କଲେଣି। ଦୁଗ୍ଧ କଲେକ୍ସନ୍ ହେଲେ ଦୁଗ୍ଧ ବିକ୍ରି ହେବ ଏବଂ ଆମେ ରୋଜଗାରକ୍ଷମ ହୋଇପାରିବା। କିନ୍ତୁ ତାକୁ ଲୋକ ନ ଦେଖିକି ବର୍ତ୍ତମାନ ଯେଉଁ ଚୋରା ଚାଲାଣ କରୁଛନ୍ତି, ତାହା ଦୁଃଖର ବିଷୟ ରହିଛି। ମୋର ପ୍ରତ୍ୟେକ ପଞ୍ଚାୟତରେ ଥିବା ଭାଇମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ, ଗୋପାଳକମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ଆମେ ପ୍ରତ୍ୟେକ ଗ୍ରାମରେ ଏକ ଗୋଷ୍ଠୀ ଗୋଶାଳା ତିଆରି କରିବା, ଯାହାଦ୍ୱାରା ରୁଗ୍ଣ ଗାଈ ବଳଦଙ୍କୁ ବା ବାର୍ଦ୍ଧକ୍ୟ ଯେଉଁ ବୟସ୍କ ଗାଈମାନଙ୍କୁ ଆମେ ସେଥିରେ ରଖିପାରିବା। ସେମାନେ ଗାଈମାନେ ଜଙ୍ଗଲ ଯିବେ ଏବଂ ଜଙ୍ଗଲରୁ ଆସିକି ସେଥିରେ ରହିବେ। ତା ଦ୍ୱାରା ଆପଣ ସେଇ ଯେଉଁ ଖତ ବାହାରିବ, ଆମେ ତାକୁ ବିକ୍ରୟ କରିକିରି ଆମେ ଗୋ ଚରାଳିକୁ ପାଉଣା ମଧ୍ୟ ଦେଇପାରିବା। ଏହା ଏକ ମୋର ପ୍ରସ୍ତାବ ରହିବ ଏବଂ ଦ୍ୱିତୀୟ ପ୍ରସ୍ତାବ ରହିବ ଯେ ରାଜ୍ୟ ଜିଲ୍ଲା ପ୍ରଶାସନ ଏକ ଏମର୍ଜେନ୍ସି ନମ୍ବର ଲୋକଙ୍କ ପାଇଁ, ଗୋ ରକ୍ଷା ପାଇଁ ଏକ ଏମର୍ଜେନ୍ସି ନମ୍ବର ଦିଅନ୍ତୁ, ଯାହାଦ୍ୱାରା ଯେଉଁ ଜାଗାରେ ଗୋ ଚୋରା ଚାଲାଣ ହେଉଥିବ, ଇମିଡ଼ିଏଟ୍ ଆମେ ତାଙ୍କୁ ଜଣାଇଲେ ଆକ୍ସନ୍ ଟିମ୍ ଆସିକି ସେଥିରେ ଗୋ ଚାଲାଣରୁ ଗୋମାତାମାନଙ୍କୁ
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.